83 ମସିହା ବ୍ୟାଚର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 14 କୁଲାଟ ସ୍ଥିତ ଜଗନ୍ନାଥ ବିଦ୍ୟାପୀଠର 1983 ମସିହାର ଛାତ୍ରଛାତ୍ରୀମାନଙ୍କ ତରଫରୁ ଏକ ବନ୍ଧୁମିଳନ ଉତ୍ସବ ଚାରିଙ୍ଗା ପଞ୍ଚାୟତ ସ୍ଥିତ ମାଳ ଠାକୁରାଣୀଙ୍କ ପୀଠ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନର ବ୍ୟବଧାନ ପରେ ନିଜର ସହପାଠୀ ବନ୍ଧୁମାନଙ୍କ ନିକଟରେ ପାଇ ଏହି ବ୍ୟାଚର ବ୍ୟକ୍ତିମାନ ଅତି ଆନନ୍ଦରେ ପରସ୍ପର ମଧ୍ୟରେ ଭାବ ବିନିମୟ କରିବା ସହ ଅତୀତର ସ୍ମୃତିକୁ ସାଉଁଟିଥିଲେ, ଯାହାକି ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା।
ଆମର ବ୍ୟାଚ୍ ଫ୍ରେଣ୍ଡସ୍ ଗ୍ରୁପ୍ ଏଠି ବନ୍ଧୁ ମିଳନ ହେଉଛି। ତେଣୁ ଏଇ ବନ୍ଧୁ ମିଳନରେ ମା ମାଳ ଠାକୁରାଣୀଙ୍କ ମାନେ ପଡ଼ିଆରେ ଆମେ ବନ୍ଧୁ ମିଳନ କରୁଛୁ ଏବଂ ଏଇ ପଡ଼ିଆରେ ଆଜକୁ ପ୍ରାୟ 4 ବର୍ଷ ହେଲାଣି ଏଠି ବନ୍ଧୁ ମିଳନ ହେଉଛି। ତେଣୁ ଏଇ ବନ୍ଧୁ ମିଳନରେ ସମସ୍ତ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଏଇ ବନ୍ଧୁ ମିଳନରେ ଆମେ ଏଠି ଏଣ୍ଟରଟେନମେଣ୍ଟ କରୁଛୁ। ତେଣୁ ଏଠି କିଛି
ମହାସମାରୋହରେ ଏହା ପାଳିତ ହେଉଛି।
ହଁ, ଏଠି ମହାସମାରୋହରେ ପାଳିତ।
ଆପଣ ଆଜି କେତେ ଖୁସି ଅଛନ୍ତି ଯୋଉଟା କି
ବହୁତ ଖୁସି, ବହୁତ ଖୁସି।
ଗୋଟେ ଅତୀତର କଥା, କଥା ଆଜି ବର୍ତ୍ତମାନ ମନେ ପକାଉଛନ୍ତି।
ହଁ। ଆଜ୍ଞା।
ଆଜି ଯୋଉ ଗେଟ୍ ଟୁଗେଦର ହେଇଛି, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ହଁ, ବହୁତ ବହୁତ ଖୁସି ଅଛି।
ଆଜ୍ଞା, ପରିଚୟ ଦେବେ।
1983 ମସିହାର ସମସ୍ତ ବ୍ୟାଚ୍।
ଆଜ୍ଞା, ପରିଚୟ ଦିଅନ୍ତୁ।
ହଁ, ମୁଁ ଶ୍ରୀନିବାସ ଭଳ। ଆମ ଜଗନ୍ନାଥ ବିଦ୍ୟାପୀଠ 14 ପ୍ଲାଟର 1983 ମସିହାର ବ୍ୟାଚ୍ ବନ୍ଧୁମିଳନ, ଯାହାକି ଆଜକୁ 4 ବର୍ଷ ହେଲା ଆମର ଏଠି ବନ୍ଧୁମିଳନ ହେଇଚାଲିଛି।
ବନ୍ଧୁ, କ୍ୟାମେରା
ଯାହାକି ଆମେ ସମସ୍ତଙ୍କର ଏଇ ବନ୍ଧୁମିଳନରେ ସମସ୍ତ ସାଥୀ ଭାଇମାନେ ଆସି ଆମର ଏଇଠି ଗୋଟେ କାର୍ଯ୍ୟକ୍ରମ କରୁଛୁ ମାଳବଣରେ। ଏଇ ମାଳବଣର କାର୍ଯ୍ୟକ୍ରମ ବହୁତ ଅତୁଳନୀୟ। ତେଣୁକରି ଆମର ସମସ୍ତ ଭାଇମାନେ ଆଉ ଯେଉଁ ଭଉଣୀମାନେ ଅଛନ୍ତି, ଆମର ବନ୍ଧୁମିଳନ ପ୍ରତିଷ୍ଠା କରି ଯାହାକି ମନକୁ ନିଜକୁ ଆମେ ବହୁତ ଆନନ୍ଦିତ ହେଉଛୁ। ଯାହାକି ବଡ଼ ଖୁସିର କଥା, ଯାହାକି ସମସ୍ତେ ଆସି ଆମେ ଏଠି ଏକଜୁଟ ହେଉଛୁ। ଯାହାକି କିଛି ସାଙ୍ଗ ଆମର ସାଙ୍ଗ କିଛି ହଜିଗଲେଣି କହିଲେ ଚଳେ, କାହିଁକିନା କିନ୍ତୁ ଆମର ପ୍ରାୟ 60।
କିନ୍ତୁ ଗୋଟେ କଥା ଦେଖାଯାଏ, ସାଙ୍ଗ ଅର୍ଥ ସଙ୍ଗ।
ଆଚ୍ଛା,
ଯୋଉ ସଙ୍ଗ ସ୍ୱାମୀ ସ୍ତ୍ରୀ ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, କିନ୍ତୁ ସଙ୍ଗ ହଉଛି ସବୁର ଉର୍ଦ୍ଧ୍ୱରେ, ଯେ ସବୁ ହେଇପାରିବ। ସେ ବାବଦରେ କ'ଣ କହିବେ ଆପଣ?
ନା ନାଇଁ, ନା ଏଠି ହେଉଛି ହଁ, ବୟସ୍କ ଲୋକ ଆମକୁ ଆସିକି 55 56 ହେଲାଣି।
ବୟସ୍କ ଲୋକ ବି ହେଇସାରିଲେଣି। ହଁ,
ତେଣୁକରି ଆମେ ବନ୍ଧୁ ମିଳନ କ'ଣ, ଆମେ ଯେତେବେଳେ ସାଙ୍ଗ ହେଇକି ପଢୁଥିଲୁ, ଖାଉଥିଲୁ, ପିଉଥିଲୁ, ଡେଉଁଥିଲୁ, ଖେଳୁଥିଲୁ, ପାଇକି ଆମକୁ ବହୁତ ଖୁସି ଲାଗୁଛି।
ଏଇ ସାଙ୍ଗମାନଙ୍କୁ ପାଇ କେମିତି ଲାଗୁଛି ଆପଣଙ୍କୁ?
ଏମିତି ଖୁସି ଲାଗୁଛି ଯାହାକି ଆମେ ବର୍ଷ ଥରେ ଏମିତି ଆନନ୍ଦ ହେଇକି ଏଠିକି ଆସିକି ଆମର ଗୋଟେ ଖୁସି ବନଉଛୁ।
ଭବିଷ୍ୟତର ପିଢି ଯୋଉମାନେ, ଆପଣଙ୍କ ପିଲାମାନଙ୍କ ପାଇଁ କ'ଣ ସନ୍ଦେଶ ରଖିବେ?
ପିଲାମାନେ ସନ୍ଦେଶ ସେ ଜାଣିବେ ଯେ ଆମର ଯେମିତି ଆମେ ଯେମିତି କରୁଛୁ, ସେମାନେ ତାଙ୍କର ସେମିତି ଯୋଉ ବ୍ୟାଚ୍ ପିଲା ଥିବେ ସେଇଭଳି କାର୍ଯ୍ୟକ୍ରମ କରିବେ, ଯାହାକି ଆନନ୍ଦ ନେବେ। କିନ୍ତୁ ବର୍ତ୍ତମାନ କଳିକାଳ ସଂସାରରେ କିଏ ଅଛି କିଏ ନାହିଁ କହିହେଉନି।
ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ।
ସୁସ୍ଥ ସମାଜ ଗଠନ ହେବ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ରହିବ, ଯୋଉ ସମ୍ପର୍କ ନିବିଡ଼ ସମ୍ପର୍କ, ଯାହାକି ଆମେ ସୁଖ ଦୁଃଖର ସାଥୀ ହେଇପାରିବା ଆମେ ସାଙ୍ଗମାନେ।
ଧନ୍ୟବାଦ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିହାରିକା ଦାସ।
ଆଜି କ'ଣ କାର୍ଯ୍ୟକ୍ରମ ମାଳ ପଡ଼ିଆ ଚାଲିଛି?
ଏଇ ମାଳବଣ ପଡ଼ିଆରେ ଆମର 4 ବର୍ଷ ହେଲାଣି ଆମର ବନ୍ଧୁ ମିଳନ ହେଉଛି। ଆମେ ଗୋଟେ କ୍ଲାସ୍ରେ 83ରେ ପଢ଼ୁଥିଲୁ। ତ 83 ପରେ ସମସ୍ତେ ମାନେ କିଏ କୁଆଡ଼େ ବିଚ୍ଛିନ୍ନ ହେଇଗଲେ, କାହା ସାଙ୍ଗରେ କାହାର ବି ଭେଟ ହେଇପାରୁନଥିଲା। ତ 4 ବର୍ଷ ଆଗରୁ ମୁଁ ବହୁତ ପରିଶ୍ରମ କରି ସମସ୍ତଙ୍କର ମୋବାଇଲ କଣ୍ଟାକ୍ଟ ନମ୍ବର ଯୋଗାଡ଼ କରି ସମସ୍ତଙ୍କୁ ଏକତ୍ରିତ କରୁଛି 4 ବର୍ଷ ହେଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ସ୍କୁଲ ବେଳରେ ତ ଆମେ ସବୁ ବହୁତ ଛୋଟ ଛୋଟ ଥିଲୁ, ଖାଲି ମାରପିଟ ହେଉଥିଲୁ, ସେତେବେଳେ ଆଉ କିଛି ଜାଣି ବି ପାରୁନଥିଲୁ।
ସ୍କୁଲ ବେଳର କିଛି ଅନୁଭୂତି କୁହନ୍ତୁ।
ତାପରେ ସବୁ ବଡ଼ ହେଇଗଲେ।
83 ମସିହାରୁ 2024ର ଯୋଉ ବ୍ୟବଧାନ, ତା ଭିତରେ ନିଜକୁ କେମିତି ଭାବୁଛନ୍ତି?
ବ୍ୟବଧାନ ଦେଖନ୍ତୁ, ପୁଅ ପିଲାମାନେ ସେ ଲୋକାଲ ପିଲା ପାଖରେ ରହିଗଲେ, ଆମେ ସବୁ ଯେତେ ଝିଅମାନେ ବାହା ହେଇଗଲୁ। ବହୁତ ଆମର କ୍ଲାସ୍ ପିଲା ବହୁତ ଥିଲେ, ତ କେହି ଝିଅମାନେ ଆସୁନାହାନ୍ତି। ସବୁ ବର୍ଷ ଆମେ 4-5 ଜଣ ହିଁ ଆସୁଛୁ। ମୁଁ ରାଉରକେଲାରୁ ଆସିଛି, ତ ଆଉ ଏମାନେ ଟିକେ ଲୋକାଲ ଅଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ଭବିଷ୍ୟତର ଯୋଉ ପିଢିମାନଙ୍କ ପାଇଁ କ'ଣ ଆଶୀର୍ବାଦ ଆପଣଙ୍କ ପିଲାମାନଙ୍କ ପାଇଁ?
ଭବିଷ୍ୟତରେ ପିଢ଼ିମାନଙ୍କ ପାଇଁ ବି ଆମେ ସେୟା କରୁଛୁ। ଆମେ ଯେମିତି ଆମ ଜୀବନଟାକୁ ଏନ୍ଜୟ କରୁଛୁ, ହଁ, ସେମାନେ ବି ସେମିତି ଏନ୍ଜୟ କରନ୍ତୁ। ଆମେ ସେଇଟା ଆମେ ହେଲେ ପିଲାମାନେ କଲେ ବହୁତ ଖୁସି ଲାଗିବ। ଆଉ ଆମ ବନ୍ଧୁ ମିଳନଟା ସବୁଦିନ ପାଇଁ ଥାଉ ଏଇଟା।
ଧନ୍ୟବାଦ।
ଦାସ।
ହଁ ମ୍ୟାଡ଼ାମ, କୁହନ୍ତୁ, ଆପଣ ପରିଚୟ ଦେଲେ।
ମୁଁ ଉର୍ମିଳା ଦାସ। ଆମର ଗେଟ୍ ଟୁଗେଦର ଏଇ 4 ବର୍ଷ ତଳେ ହେଇଥିଲା। କେତେ ମସିହା? 4 ବର୍ଷ। ସେତେବେଳେ ମୁଁ ଗୋଟେ ସବୁ ଯେତେବେଳେ ଖୁସି ହେଲୁ, ବହୁ ବର୍ଷ ପରେ ଦେଖା ହେଲୁ, ମୁଁ ସେ ସାଙ୍ଗମାନଙ୍କ ନାଁରେ ଗୋଟେ ଗୀତ ଲେଖିଥିଲି। ଖାଲି ମୁଁ ସେଇଥିରୁ ପଦେ କହିଦେଉଛି। ସବୁ ସାଙ୍ଗଙ୍କ ନାଁ ତ କହିହେବନି, ଆମର ବହୁତ ସାଙ୍ଗ ଥିଲେ 60 ଉପରକୁ। ଜଗନ୍ନାଥ ବିଦ୍ୟା ପୀଠ ନୁହେଁ ସେ ତ ବିଦ୍ୟାର ମନ୍ଦିରଟିଏ, ସେହି ମନ୍ଦିରର ଭିନ୍ନ ଭିନ୍ନ ଫୁଲେ ଗୁନ୍ଥା ଆମ ମାଳଟିଏ। ବିଛୁଡ଼ିତ ଫୁଲ ଯିଏ ଯହିଁ ଅଛୁ ଏକାଠି ହୋଇବୁ ସବୁ, ସୁଦୀର୍ଘ ଦିନର ସୁଖମୟ ଦିନ, କ'ଣ ସୁଦୀର୍ଘ ବର୍ଷର, ହଁ, ସୁଖ, ହଁ।
ବନ୍ଧୁ ମିଳନ ଆଜି, ବନ୍ଧୁ ମିଳନ।
କ'ଣ ପଚାରେ ସିନା କହିବି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ, ପରିଚୟ, ଆପଣ ନାଁ।
ମୋ ନାଁ ପ୍ରମୋଦ କୁମାର ସାହୁ।
ମୁଁ 93 83 ବ୍ୟାଚ୍ ପିଲା।
ନା 83।
ମୋ ନାଁ ପ୍ରମୋଦ କୁମାର ସାହୁ।
ଆଜି କ'ଣ କହିବେ ଯୋଉ
83ରୁ ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, 83 ବ୍ୟାଚ୍ ମାନଙ୍କ ତରଫରୁ ଆପଣଙ୍କର ପୁଅ ଝିଅମାନେ, ସେତେବେଳର ସମୟର ସମସାମୟିକ ବନ୍ଧୁମାନେ ଆଜି ଏକତ୍ରିତ ହୋଇଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମର ଏଇ ବର୍ଷ ଏଇଭଳିଆ ଦୀର୍ଘ 4 ବର୍ଷ ହେଲା ବନ୍ଧୁ ମିଳନ ହେଉଛି, ଆଉ ଆଗକୁ ଏଇଭଳିଆ ହବାକୁ ଚାହୁଁଛୁ।
କିଛି ବି ହଜିଗଲାଣି ଆମ ସାଙ୍ଗରେ,
ଆମର କିଛି ବି ପିଲା ହଜିଗଲେଣି।
ଆଉ
ଯାହାଫଳରେ
ଆଉ
ଯୋଉ ବନ୍ଧୁମାନେ ଏ ମିଳନରେ ଯୋଗ ଦଉନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆମ ବନ୍ଧୁମାନଙ୍କୁ ଯୋଗ।
ଆମେ ଗୋଟେ ସ୍ମୃତି ବଜାୟ ରଖିବା ପାଇଁ, ସ୍ମୃତି ବଜାୟ ରଖିବା ପାଇଁ ପ୍ରତିବର୍ଷ ଏଇଟା ଗୋଟେ ବନ୍ଧୁତ୍ୱ ପାଳନ।
କହିବେ ଆଜ୍ଞା, ଜଣେ କହିଲା ବେଳେ ଆପଣ କୁହନ୍ତୁ।
ହଁ, ସ୍ମୃତି ଶୁଣନ୍ତୁ, ସ୍ମୃତି ବଜାୟ ରଖିବାକୁ ସବୁ ବନ୍ଧୁମାନଙ୍କୁ ଆମର ଅନୁରୋଧ, ସେମାନେ ଆସି ଯୋଗ ଦିଅନ୍ତୁ, ଆମ ବନ୍ଧୁ ସାଙ୍ଗରେ ମିଳନ ହୁଅନ୍ତୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।